ମୋ ନାମ ବିଶ୍ୱଜିତ ପଣ୍ଡା। ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ କନ୍ଧରାରୁ ଆସିଛି ଆଉ ମୋର ପ୍ରୋଜେକ୍ଟ ନାଁ ହେଉଛି "Productive Use of Alcohol Bottles and Ban of Plastic"। ପ୍ରଥମେ ତ ମୁଁ କହିବାକୁ ଚାହୁଁଛି ଦଣ୍ଡଧର ଡ୍ୟାମ୍ ବିଷୟରେ। ମୋର ପ୍ରୋଜେକ୍ଟ ଦଣ୍ଡଧର ଡ୍ୟାମ୍ ଉପରେ ଅଛି ଆଉ ସେଠିକାର ଯେଉଁ ପିକନିକ୍ ସ୍ପଟ୍ ଅଛି ତା ବିଷୟରେ ଅଛି। ତ ସେଠି କ'ଣ ହୁଏ, ଲୋକମାନେ ବହୁତ ଆଲକୋହଲ ୟୁଜ୍ କରନ୍ତି। ଆଲକୋହଲ ୟୁଜ୍ ଫଳରେ ସେଠି ଝିଅ ପିଲାମାନେ ବହୁତ ହାରାସ ହୁଅନ୍ତି ଆଉ ସେଠି ପ୍ଲାଷ୍ଟିକ୍ ବୋଟଲ, ପ୍ଲାଷ୍ଟିକ୍ ପ୍ଲେଟ୍ସ ବି ବହୁତ ୟୁଜ୍ କରନ୍ତି। ଆଉ ସେଥିପାଇଁ କ'ଣ ହୁଏ, ସେଇ ଜାଗାର ବ୍ୟୁଟିନେସ୍ଟା କମିଯାଏ। ଆମେ ଜାଣିଛେ ସମସ୍ତେ କି ସେଇ ଜାଗା ହେଉଛି ଗୋଟେ ଭଲ ପିକନିକ୍ ସ୍ପଟ୍, ତ ବହୁତ ଲୋକ ସେଇଠିକି ପିକନିକ୍ କରିବା ପାଇଁ ଯାଆନ୍ତି। କିନ୍ତୁ ପିକନିକ୍ କରିକି
ବନେଇଛନ୍ତି, କେମିତି ହେଲେ ଠିକ୍ ରହିବ?
ମୁଁ ତାପରେ ମୋର ସଲ୍ୟୁସନ୍ କିଛି କହିବାକୁ ଯାଉଛି। ଏଇଟା ହେଉଛି ମୋର ପ୍ରୋବ୍ଲେମ୍। ଫାଷ୍ଟ ଥିଲା ପ୍ରୋବ୍ଲେମ୍ ହେଉଛି ପ୍ଲାଷ୍ଟିକ୍ ଜିନିଷ ବହୁତ ୟୁଜ୍ ହେଉଛି। ସେକେଣ୍ଡ କଥା ହେଉଛି ଆମର ଆଲକୋହଲ ୟୁଜ୍ ହେଉଛି। ଆଉ ଥାର୍ଡ଼ କଥା ହେଉଛି ଗର୍ଲସ ମାନେ ହାରାସ ହେଉଛନ୍ତି। ତାର ମୁଁ କିଛିଟା ସଲ୍ୟୁସନ୍ ଏବେ ଦେବାକୁ ଚାହୁଁଛି, ଯେଉଁଟା ମୁଁ ମାନେ ଗଣମାଧ୍ୟମରେ ଏଇ କଥାଟା କହିବାକୁ ଚାହୁଁଛି। ପ୍ରଥମେ ତ ସେଇ ଯେଉଁ ଜାଗାରେ ବାଉଣ୍ଡ୍ରି ଆମର ଅଛି, କିନ୍ତୁ ବାଉଣ୍ଡ୍ରିକୁ ଜଗିବା ପାଇଁ କେହି ସିକ୍ୟୁରିଟି ନାହାନ୍ତି ଆଉ ସେଇଠି କିଛି ଟିକେଟ୍ କାଉଣ୍ଟର ନାହିଁ। ତ ପ୍ରଥମେ ଯଦି ସେଇଠି ଗୋଟେ ଟିକେଟ୍ କାଉଣ୍ଟର ଖୋଲାଯିବ ଆଉ ଗୋଟେ ସିକ୍ୟୁରିଟିକୁ ଗଭର୍ଣ୍ଣମେଣ୍ଟ ଆପଏଣ୍ଟ କରିବ, ତାହେଲେ ସେଇ ଜାଗାରେ ଆହୁରି ଫର୍ଦର ଡେଭଲପମେଣ୍ଟ ହେଇପାରିବ। ସେଇ ସିକ୍ୟୁରିଟି ତାଙ୍କୁ ମନା କରିବ, ଲୋକମାନଙ୍କୁ ଯେଉଁମାନେ ଆସିବେ ତାଙ୍କୁ ଚେକ୍ କରିବ। ଚେକ୍ କରିସାରିଲା ପରେ ସେ କହିବ କି ଏଇ ଜାଗାରେ ଆଲକୋହଲ ବୋଟଲ ଆଲାଉ ନାହିଁ ଆଉ ପ୍ଲାଷ୍ଟିକ୍ ପ୍ଲେଟ୍ସ ଆଲାଉ ନାହିଁ। ତାପରେ ଭିତରକୁ ଲୋକମାନେ ଯିବେ। ତାପରେ ସେଠି ଯଦି କିଛି ଗୋଟେ ଗ୍ରୋସରୀ ସପ୍ ଖୋଲାଯିବ, ଯେଉଁ ଜିନିଷ ଅତି ଆବଶ୍ୟକ ଜିନିଷ ଆଉ ଯେଉଁ ଜିନିଷ ନେସେସରି, ସେଇ ଜାଗାରେ ନେସେସରି ଜିନିଷ ଯେଉଁଗୁଡ଼ା ଭୁଲି ଆସିଥିବେ ଟୁରିଷ୍ଟ ମାନେ, ସେଇ ଜାଗାରୁ ସେମାନେ ଚାହିଁଲେ କିଣିପାରିବେ। କିଣିକି ନିଜ ନିଜର କାମରେ ପିକନିକ୍ରେ ୟୁଜ୍ କରିପାରିବେ। ତାପରେ ସେକେଣ୍ଡ କଥା ହେଉଛି, ଯେହେତୁ ସେଇଟା ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେଠି ଟ୍ରାଇବାଲ୍ ଲୋକମାନେ ବହୁତ ଅଧିକ ଥାଆନ୍ତି। ତ ସେଇଠି ଯଦି ଆମେ ଗୋଟେ ଖୋଲିଦେବା ଯେଉଁଠିକି ଆମର ଶାଳ ଗଛ ବହୁତ ଥାଏ, ଜଙ୍ଗଲ ଏରିଆ, ସେ ଜଙ୍ଗଲ ଏରିଆରେ ଶାଳ ଗଛ ପାଖରେ ଶାଳ ଗଛ ନେଇକି ଆଣିକି ତା ପତ୍ର ଗୁଡ଼ା ସେମାନେ ପେପର ପ୍ଲେଟ୍ ଆଇଦର ନହେଲେ ନାହିଁ ଯେଉଁଗୁଡ଼ା ବାୟୋଡିଗ୍ରେଡେବଲ୍ ପ୍ଲେଟ୍ସ ୟୁଜ୍ କରିପାରିବେ। ସେଇ ଜାଗାରେ କ'ଣ ହେବ, ଟ୍ରାଇବାଲ୍ ଲୋକମାନେ ଯଦି ଖଲି ବନେଇବେ, ସେ ଖଲିରେ ସେ ପ୍ରଡକ୍ଟିଭ୍ ୟୁଜ୍ ବି ହେବ ତା'ର, ଆଉ ସେଇ ଜାଗାର ଏମ୍ପ୍ଲୟମେଣ୍ଟ, ଟ୍ରାଇବାଲ୍ ମାନଙ୍କର ଏମ୍ପ୍ଲୟମେଣ୍ଟ ବି ହେଇପାରିବ, ତାଙ୍କୁ ବି କିଛିଟା ପଇସା ମିଳିପାରିବ।